ନମସ୍କାର, ଜୟ ଜଗନ୍ନାଥ। ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ଶେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2021 ମସିହା ଅକ୍ଟୋବର ମାସ 4 ତାରିଖ, ସୋମବାର, କନ୍ୟା ମାସ 18 ଦିନ, କୃଷ୍ଣ ତ୍ରୟୋଦଶୀ, ପୂର୍ବ ଫାଲ୍ଗୁନୀ ସିଂହ, ସୂର୍ଯ୍ୟୋଦୟ 5ଟା 39, ସୂର୍ଯ୍ୟାସ୍ତ 17ଟା 33, ଦିନାର୍ଦ୍ଧ 11ଟା 36, ନିଶାର୍ଦ୍ଧ 23ଟା 36, ଶିବ ଚତୁର୍ଦ୍ଦଶୀ ଉପବାସ ଓ ବେଢ଼ା ପରିକ୍ରମା। ଯୋଗିନୀ ଦକ୍ଷିଣ ଦିଗରେ 21ଟା 10 ପର୍ଯ୍ୟନ୍ତ, ତାପରେ ଯୋଗିନୀ ପଶ୍ଚିମ ଦିଗରେ। କର୍କଟ ମକର ରାଶି ପାଇଁ ଘାତଚନ୍ଦ୍ର, ମିଥୁନ ରାଶି ପାଇଁ ଘାତବାର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୁଏ। ତାରାଶୁଦ୍ଧି ମଘା, ମୂଳା, ଅଶ୍ୱିନୀ, ପୁଷ୍ୟା, ଅନୁରାଧା, ଉତ୍ତରାଭଦ୍ରା, ଆଦ୍ରା, ସ୍ୱାତି, ଶତଭିଷା, ରୋହିଣୀ, ହସ୍ତା, ଶ୍ରବଣା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 23ଟା 2ଟା 39 ପର୍ଯ୍ୟନ୍ତ ତାରାଶୁଦ୍ଧି, ତାପରେ ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ଦ୍ୱିଜା, ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ, ପୁନର୍ବସୁ, ବିଶାଖା, ପୂର୍ବଭାଦ୍ରା, ମୃଗଶିରା, ଚିତ୍ତା, ଧନିଷ୍ଠା, ରୋହିଣୀ, ହସ୍ତା, ଶ୍ରବଣା ଇତ୍ୟାଦି ନକ୍ଷତ୍ର ପାଇଁ ମାନଙ୍କ ପାଇଁ ତାରା ଶ୍ରୁତି। ବାରବେଳା 14ଟା 35ରୁ 16ଟା 4 ପର୍ଯ୍ୟନ୍ତ। କାଳବେଳା 7ଟା 9ରୁ 8ଟା 38 ପର୍ଯ୍ୟନ୍ତ। କାଳରାତ୍ରି 22ଟା 6ରୁ 23ଟା 36 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାର ଶୁଭକର୍ମ ବର୍ଜନୀୟ। ରାହୁକାଳ 7ଟା 9ରୁ 8ଟା 38। ଗୁଳିକା କାଳ 13ଟା 6ରୁ 14ଟା 35। ଯମଗଣ୍ଡ 10ଟା 7ରୁ 11ଟା 36। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ନୂତନ ଯୋଗାଯୋଗ ଏବଂ ଯୋଗାଯୋଗ ବ୍ୟବସାୟକୁ ଏକ ନୂତନ ଦିଗରେ ଦେଇପାରେ। ଆଜି ଘଣ୍ଟାର ଆବଶ୍ୟକତା ରହିଛି। ଆପଣଙ୍କ ଧ୍ୟାନକୁ ବ୍ୟବହାରିକ ବିଷୟରେ ପ୍ରତି ଦୃଷ୍ଟି ଦେବା ଏବଂ ସେହି ପଦକ୍ଷେପ ଗ୍ରହଣ କରିବା ଯାହା ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ଦୀର୍ଘକାଳୀନ ସୁରକ୍ଷା ଯୋଗାଇପାରେ। ପ୍ରକୃତ ଦାୟିତ୍ୱ ଓ ଅଫକୁ ଦୃଷ୍ଟିରେ ରଖି ତୁମେ ତୁମର ଲକ୍ଷ୍ୟକୁ ବ୍ୟାଖ୍ୟା କରିବ। ଅନେକ କାର୍ଯ୍ୟକଳାପ କରାଯାଇପାରିବ ଏବଂ ଯାତ୍ରା ମଧ୍ୟ ଲାଭଦାୟକ ହେବ। ପିଲା ଏବଂ ପ୍ରିୟଜନଙ୍କ ସହିତ ବିତାଇଥିବା ସମୟ ସମ୍ପର୍କକୁ ମଜବୁତ କରିବ। ତୁମେ ତୁମର ଚିନ୍ତାଧାରା ଏବଂ ସ୍ୱପ୍ନକୁ ତୁମର ପ୍ରେମିକ ସହିତ ଅଂଶଦାରୀ କରିବା, ଯାହା ତୁମର ପ୍ରେମ ସମ୍ପର୍କରେ ଉଷ୍ମତା ଆଣିବ। କର୍ମକ୍ଷେତ୍ରରେ ବିପରୀତ ଲିଙ୍ଗ ପ୍ରତି ଆକର୍ଷଣ ବୃଦ୍ଧି ପାଇବ। ଭାବନାକୁ ଖୋଲାଖୋଲି ଭାବରେ ଜୀବନସାଥୀ ସହିତ ବାଣ୍ଟିବାକୁ ଯାଉଛନ୍ତି। ଆଜି ପ୍ରେମ ସମ୍ପର୍କରେ ଯତ୍ନର ସହ ପାଦ ଦେବାର ଆବଶ୍ୟକତା ଅଛି। ଗର୍ଲଫ୍ରେଣ୍ଡ ସହିତ ରୋମାନ୍ସ ବୃଦ୍ଧି ପାଇବ। ବୃଷ ରାଶି, ଆଜି ଭାଗ୍ୟ ଉପରେ ବିଶ୍ୱାସ କରନ୍ତୁ ନାହିଁ। ହଠାତ୍ ଟଙ୍କା ନଷ୍ଟ ହେବାର ସମ୍ଭାବନା ଅଛି। କାର୍ଯ୍ୟରେ ବାଧା ଆସିପାରେ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ବିଶେଷ ଧ୍ୟାନ ଦିଅନ୍ତୁ ଯେ କ୍ରୋଧ ହେତୁ କୌଣସି ଖରାପ ଘଟଣା ଘଟିବ ନାହିଁ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଏକ ଲାଭଜନକ ଦିନ ହେବ। ଆପଣ ରୋଗରୁ ମୁକ୍ତି ପାଇବେ। ଚାକିରି କରୁଥିବା ଲୋକଙ୍କ ପାଇଁ ଆଜି ଏକ ଭଲ ଦିନ। ମୁଦ୍ରା ଲାଭର ସମ୍ଭାବନା ଅଛି। ସାମଗ୍ରିକ ସୁବିଧା ପାଇଁ ଆପଣଙ୍କ ଖର୍ଚ୍ଚ ବଢ଼ିପାରେ। କମ୍ପ୍ୟୁଟର ସହିତ ଅଧିକ ସମୟ ଅତିବାହିତ ହେବ। ତୁମେ ତୁମର ପ୍ରେମ ସହିତ ସାଥୀ ସହିତ ପ୍ରେମର ସର୍ବୋତ୍ତମ ମୁହୂର୍ତ୍ତ ବିତାଇବ। ବିପରୀତ ଲିଙ୍ଗ ପ୍ରତି ଆକର୍ଷଣରୁ ଦୂରେଇ ରୁହନ୍ତୁ। ଆପଣ ମାତାର ସ୍ୱାସ୍ଥ୍ୟ ବିଷୟରେ ଚିନ୍ତିତ ରହିବେ। ମିଥୁନ ରାଶି, ଆଜି ଆପଣଙ୍କ ପାଇଁ ଉଦ୍ଗାନର ପରିପୂର୍ଣ୍ଣ ହେବ। ଖର୍ଚ୍ଚର ହଠାତ୍ ବୃଦ୍ଧି ଆପଣଙ୍କୁ କଷ୍ଟ ଦେଇପାରେ। କୌଣସି ସରକାରୀ ଯୋଜନାର ଲାଭ ଉଠାଇବାକୁ ଆପଣଙ୍କୁ ଉଦ୍ୟମ କରିବାକୁ ପଡ଼ିବ। ପ୍ରେମ ଜୀବନ ବିତାଉଥିବା ଲୋକଙ୍କ ପାଇଁ ଡିମାଣ୍ଡ ଭଲ ହେବ ଏବଂ ବିବାହିତା ଲୋକଙ୍କର ଘର ଜୀବନ ମଧ୍ୟ ଆଜି ଭଲ ହେବ। କାର୍ଯ୍ୟ ସହିତ ତୁମେ କହିବ। ପ୍ରେମ ସହିତ ସମ୍ପର୍କ ବଜାୟ ରଖ। ପ୍ରିୟ ଲୋକଙ୍କୁ ଭେଟିବେ। ଗର୍ଲଫ୍ରେଣ୍ଡ କଥାବାର୍ତ୍ତା ଭୟଭୀତ ହୋଇପାରେ। ପ୍ରେମ ଜୀବନରେ ସାଥୀ ସହିତ କଥାବାର୍ତ୍ତା କରିବା ସମୟରେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। କର୍କଟ ରାଶି, ଗୋଟିଏ ଦିନରେ କାମ ବିତାଇ ପାରିବ। ସମ୍ପର୍କ ସହିତ ଜଡ଼ିତ ଇଚ୍ଛାକୁ ଟିକେ ବ୍ୟବହାର କରି ଆଶା କର ଯାହା ସହଜରେ ପୂରଣ ହେବ। ଆଜି ତୁମେ ତୁମର ସାଥୀଙ୍କ ସହିତ ବାହାରକୁ ଯାଇପାରିବ। ତୁମର ସମ୍ପର୍କ ନୂଆ ଗଭୀରତା ପାଇବ। ଦକ୍ଷତାର ଶକ୍ତି ଉପରେ ଆପଣ ଆଗକୁ ବଢ଼ିବାକୁ ଅନେକ ସୁଯୋଗ ପାଇବେ। ଶୋଇବା ହେତୁ ତୁମେ ଭଲ ଅନୁଭବ କରିବ। ପିତା ମାତାଙ୍କ ସହଯୋଗରେ ଆପଣ ଜୀବନରୁ ଆଗକୁ ବଢ଼ିବେ। ତୁମର ଧ୍ୟାନ ଏକ ଦୂର ସ୍ଥାନରେ ଅଧିକ ରହିବ। କଥାବାର୍ତ୍ତା ନକରି ଗଡ଼ା କର ନାହିଁ। ପ୍ରେମ ସମ୍ପର୍କରେ ମୂଳଦୁଆରେ ସ୍ଥିରତା ଆଣ। ଆଜି ଆପଣ ହଠାତ୍ କିଛି ଶୁଭବାର୍ତ୍ତା ପାଇବେ। ଏହି ଆଶ୍ଚର୍ଯ୍ୟ ଆପଣଙ୍କ ପାଇଁ ପ୍ରେମ ସାଥୀଙ୍କ ନିକଟରେ କରିପାରେ। ସିଂହ ରାଶି, ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ ଦେବ। ତୁମର ସାହସ ଏବଂ ବୃଦ୍ଧି ଶିଖରରେ ରହିବ। ସାମାଜିକ ଲୋକପ୍ରିୟତା ବୃଦ୍ଧି ପାଇବ। ଅଫିସରେ ସିନିୟରମାନେ ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା କରିବେ। ଶତ୍ରୁମାନେ ଆପଣଙ୍କ ସାମ୍ନାରେ ଠିଆ ହେବାକୁ ସମର୍ଥନ ହେବେ ନାହିଁ। ଘରେ କୌଣସି ଧାର୍ମିକ କିମ୍ବା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆୟୋଜିତ ହୋଇପାରିବ। ଆପଣ ପରିବାର ସହିତ ଏକ ଭଲ ସମୟ ଅତିବାହିତ କରିବେ ଏବଂ ସେମାନଙ୍କ ପାଇଁ ମଧ୍ୟ ଖର୍ଚ୍ଚ କରିପାରିବେ। ଗାଡ଼ି କିମ୍ବା ଘର କିଣିବା ପାଇଁ ଏହା ହେଉଛି ସର୍ବୋତ୍ତମ ସମୟ। ପ୍ରେମ ସମ୍ପର୍କରେ ସନ୍ଦେହ ଏବଂ ବିବାଦ ସୃଷ୍ଟି ହୋଇପାରେ। ସମ୍ପର୍କରେ ସନ୍ତୁଳନ ବଜାୟ ରଖନ୍ତୁ ଏବଂ ଯୁକ୍ତିରୁ ଦୂରେଇ ରୁହନ୍ତୁ। ଅନୈତିକ ସମ୍ପର୍କ ପ୍ରତି ଏକ ପ୍ରବୃତ୍ତି ଥାଇପାରେ। ଆଜି ଆମେ ଏକରୁ ଅଧିକ ବ୍ୟକ୍ତିଙ୍କ ସହିତ ସମ୍ପର୍କ ସ୍ଥାପନ କରିବୁ। ଦାମ୍ପତ୍ୟ ଜୀବନରେ ଏକ ପ୍ରକାର ଅସୁବିଧା ହେବ। ପ୍ରେମ ଜୀବନରେ ସେମାନେ ସମ୍ପର୍କକୁ ଆଗକୁ ନେବାକୁ ଯାଉଛନ୍ତି। କନ୍ୟା ରାଶିଫଳ, ଆଜି ଯୋଜନାବଦ୍ଧ କାର୍ଯ୍ୟ ମଧ୍ୟ ଠିକ୍ ସମୟରେ ଶେଷ ହେବ। ଆପଣ ବ୍ୟବସାୟ, ପ୍ରେମ ଏବଂ ପରିବାର ବିଷୟରେ କିଛି ଜିନିଷ ଜାଣିବେ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ପରିବାର ଶିଶୁରୁ ସ୍ୱାସ୍ଥ୍ୟ ଚିକିତ୍ସା ଆବଶ୍ୟକ କରିପାରନ୍ତି। ତୁମର ସଫଳତା ସ୍ତର ଅନ୍ୟ ଲୋକଙ୍କ ତୁଳନାରେ ଅଧିକ ହୋଇପାରେ। ଚିନ୍ତା ଏବଂ ଟେନସନ ହେବ। ଆଜି ଆପଣଙ୍କ ପୂର୍ବରୁ ଆସୁଥିବା ଯୋଜନାରେ ବିନିଯୋଗ କରିବା ପୂର୍ବରୁ ଦୁଇଥର ଚିନ୍ତା କରନ୍ତୁ। ଏହା ହେଉଛି ସର୍ବୋତ୍ତମ ଦିନ। ତୁମେ ତୁମର ପ୍ରେମ ସାଥୀଙ୍କ ପରିବାର ସଦସ୍ୟଙ୍କ ସହିତ ପରିଚିତ କରାଇ ପାରିବ। ମନ ଚତୁର ହୋଇଯାଉଛି, କିନ୍ତୁ ଆଜି ଆପଣଙ୍କୁ ଜୀବନରେ କିଛି ବଡ଼ ନିଷ୍ପତ୍ତି ନେବାକୁ ପଡ଼ିବ। ଆପଣ ଶିଶୁମାନଙ୍କଠାରୁ ଭଲ ଖବର ପାଇପାରିବେ। ତୁଳା ରାଶି, ଆଜିର ଦିନ ଆପଣଙ୍କ ପାଇଁ ମଧ୍ୟମ ଫଳପ୍ରଦ ହେବ। ଆଜି ତୁମର ଚିନ୍ତା ବଢ଼ିବ ଏବଂ ଟଙ୍କା ରସିଦକୁ ନେଇ କିଛି ଅସନ୍ତୋଷ ଦେଖାଦେବ, କିନ୍ତୁ ଏଥିରୁ ବାହାରିବାକୁ ଚେଷ୍ଟା କର। ଏହା ଆପଣଙ୍କ ସ୍ୱାସ୍ଥ୍ୟକୁ ଖରାପ କରିପାରେ। ବିବାହିତା ଲୋକମାନେ ଭଲ ଘରୋଇ ଜୀବନ ପାଇବେ, କିନ୍ତୁ ପ୍ରେମ ଜୀବନରେ ବିତାଉଥିବା ଲୋକମାନେ ସମ୍ପର୍କରେ ଆଗକୁ ବଢ଼ିବେ ନ ପାରିବା ପାଇଁ ଚିନ୍ତା ହେବ। କାର୍ଯ୍ୟ ସମ୍ପର୍କରେ ଦିନଟି ଉତ୍କଣ୍ଠାପୂର୍ଣ୍ଣ ହେବ। ଦାମ୍ପତ୍ୟ ଜୀବନର ସୁଖ ସାମଗ୍ରିକ ଭାବରେ ମଧ୍ୟ ହେବାକୁ ଯାଉଛି। ଆଜି ଏକରୁ ଅଧିକ ନୂତନ ସାଥୀ ତିଆରି ହେବ। ପ୍ରେମ ଜୀବନରେ ପାରସ୍ପରିକ ଘନିଷ୍ଠତା ହ୍ରାସ ପାଇପାରେ। ଆପଣ ଏକ ନୂତନ ସମ୍ପର୍କ ଆରମ୍ଭ କରିବାକୁ ପ୍ରସ୍ତାବ ଦେଇପାରିବେ। ବିଛା ରାଶିଫଳ, ଆପଣ ବ୍ୟବସାୟ ସହ ଜଡ଼ିତ ସୁବର୍ଣ୍ଣ ସୁଯୋଗ ପାଇବେ। ଆପଣଙ୍କ ଦିନ ଅନୁକୂଳ ହେବ। କୌଣସି ଅପରିଚିତ ବ୍ୟକ୍ତିଙ୍କୁ ତୁମର ଯୋଜନା କୁହ ନାହିଁ। ତୁମ ସହିତ ଲୋକମାନଙ୍କ ଭେଟିବ, ଯାହା ପରେ ତୁମର ଜୀବନ ବଦଳିଯିବ। ଆପଣ ସକାଳେ କାମ ଆରମ୍ଭ କରିପାରିବେ, ଯାହା ଆପଣଙ୍କୁ ଫିଟ୍ ରଖିବ। ତୁମର ଆର୍ଥିକ ବିଷୟଗୁଡ଼ିକରେ ଯତ୍ନ ନିଅ, ନଚେତ୍ କିଛି ଲାଭ କ୍ଷତିରେ ପରିଣତ ହୋଇପାରେ। ଯାନ, ଯନ୍ତ୍ରପାତି ଏବଂ ଅଗ୍ନି ଇତ୍ୟାଦି ବ୍ୟବହାରରେ ସତର୍କ ରୁହନ୍ତୁ। ଆଜି ତୁମର ଜୀବନସାଥୀ ଅଗ୍ରଗତି କରିପାରିବ। ଶିଶୁର କାମ ହେଉଛି ରାଶି। ଆପଣଙ୍କ ସାଥୀ ଆପଣଙ୍କ ଶବ୍ଦ ଦ୍ୱାରା ପ୍ରଭାବିତ ହୋଇପାରେ। ଅତ୍ୟଧିକ କାର୍ଯ୍ୟ ହେତୁ ତୁମେ ସାକ୍ଷାତ କରିବାକୁ ସମର୍ଥ ହେବ ନାହିଁ। ଧନୁ ରାଶି, ବୃତ୍ତି ଏବଂ ବୃତ୍ତି ଦୃଷ୍ଟିକୋଣରୁ ଏହା ଏକ ଉତ୍କୃଷ୍ଟ ଦିନ। ଦରମା ପ୍ରାପ୍ତ ବ୍ୟକ୍ତି ପଦୋନ୍ନତି ପାଇପାରିବେ। ଆପଣ ନୂତନ ଯୋଜନା ଏବଂ କାର୍ଯ୍ୟଗୁଡ଼ିକ କାର୍ଯ୍ୟକାରୀ କରିପାରିବ। ତୁମେ ତୁମର ଅଧୀନସ୍ଥ ଏବଂ ସହକର୍ମୀଙ୍କ ସମର୍ଥନ ପାଇବ। ତୁମର ଆର୍ଥିକ ଅବସ୍ଥାରେ ଉନ୍ନତି ହେବ ଏବଂ ପୁରୁଣା ଦେୟ ମଧ୍ୟ ପୁନରୁଦ୍ଧାର ହୋଇପାରିବ। ସମ୍ପତ୍ତି କାରବାର ପାଇଁ ଏହା ଏକ ଭଲ ସମୟ। ଆପଣ ସାମାଜିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବେ ଏବଂ ଆପଣଙ୍କ ସର୍କଲ ମଧ୍ୟ ବୃଦ୍ଧି ପାଇବ। ପରିବାରର ଜଣେ ବୃଦ୍ଧ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଖରାପ ହେବାର ଚିନ୍ତାର କାରଣ ହୋଇପାରେ। ଅବିବାହିତା ଲୋକମାନେ ଅନ୍ୟମାନଙ୍କ କଥାରେ ବିବାହ ସମ୍ବନ୍ଧୀୟ ନିଷ୍ପତ୍ତି ନେବା ଉଚିତ ନୁହେଁ। ଏକ ନୂତନ ଗର୍ଲଫ୍ରେଣ୍ଡ ପାଇପାରେ। ଅଜ୍ଞାତ ବ୍ୟକ୍ତିଙ୍କ ସହିତ ଘନିଷ୍ଠତା ବୃଦ୍ଧି ପାଇପାରେ। ତେବେ ଆଜି ସମ୍ପର୍କରେ ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି। ମକର ରାଶି, ଆଜି କ୍ରୋଧ ଏବଂ ଉତ୍ସାହର ଅତ୍ୟଧିକ ହେବ। ପରିବାର ସହାୟତା ପାଇବେ। ବହୁତ ପରିଶ୍ରମ ହେବ। ଆପଣ ସାଙ୍ଗମାନଙ୍କ ସମର୍ଥନ ପାଇବେ। ଆଜି ଆପଣ କ୍ରୋଧରେ ଶିକାର ହୋଇପାରିବେ। ଆପଣଙ୍କ କ୍ରୋଧକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ। ଯାହା ଘଟେ ତୁମ ଅଫିସ ଏବଂ ସର୍ବସାଧାରଣ ସ୍ଥାନରେ ଏଗୁଡ଼ାକ ଏଡ଼ାନ୍ତୁ। ତୁମେ କେବଳ ତୁମର କ୍ରୋଧକୁ ନିୟନ୍ତ୍ରଣ କର ଏବଂ ଅସୁବିଧାରେ ଦୂରେଇ ରୁହ। ତୁମର କୌତୁକିଆ ଆଚରଣକୁ ନିୟନ୍ତ୍ରଣ କର, କାରଣ ଏହା ତୁମର ବନ୍ଧୁତାକୁ ନଷ୍ଟ କରିପାରେ।
ପ୍ରେମ ସାଥୀ ଏକାଠି ରହିବେ, ହୃଦୟର ଆନନ୍ଦିତ ହେବେ। ପ୍ରେମ ସମ୍ପର୍କ ହେତୁ କାମ ଅନୁଭବ ହେବ ନାହିଁ, ଯେଉଁଥିପାଇଁ ମାଲିକ କ୍ରୋଧିତ ହୋଇପାରନ୍ତି। ସରକାରୀ କର୍ମଚାରୀମାନେ ଏକ ଉପହାର ପାଇପାରିବେ। ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ମାନସିକ ଚାପରେ କିଛି ହ୍ରାସ ଘଟିବ, କିନ୍ତୁ ଆପଣଙ୍କ ମାତାର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ପରିବାରର ଯତ୍ନ ନିଅନ୍ତୁ। ପରିବାରରେ ସମ୍ପତ୍ତି ବିବାଦ ଉପୁଜିପାରେ, ତେଣୁ ସାବଧାନ ରୁହନ୍ତୁ। ବିବାହିତା ଲୋକମାନଙ୍କର ଘରୋଇ ଜୀବନ ଅତ୍ୟନ୍ତ ରୋମାଣ୍ଟିକ ୱେରେ ଚାଲିବ। ଯେତେବେଳେ ପ୍ରେମ ଜୀବନରେ ବାସ କରୁଥିବା ଲୋକମାନେ ମଧ୍ୟ ସେମାନଙ୍କ ସମ୍ପର୍କରେ ବିଷୟରେ ବହୁତ ପରିପକ୍ୱ ହେବେ ଏବଂ ସେମାନେ ନିଜ ପ୍ରିୟଙ୍କ ସହିତ ବିବାହ ପ୍ରସ୍ତାବ ଦେଇପାରିବେ। ତୁମେ ପ୍ରେମ ଜୀବନରେ ଖରାପ ଅନୁଭବ କରିପାରିବ, ତଥାପି କିଛି ସମୟ ପରେ ସମ୍ପର୍କ ଭଲ ହେବ ବୋଲି ଆଶା କରାଯାଇପାରେ। ଆଜି ପ୍ରେମ ସମ୍ପର୍କରେ ସତର୍କ ରହିବା ଆବଶ୍ୟକ। ଜୀବନସାଥୀ ବିଷୟରେ ମନରେ ଚିନ୍ତା ରହିବ। ମୀନ ରାଶି, ଆଜି ଭାଗ୍ୟ ଆପଣଙ୍କ ସମସ୍ତ ପ୍ରୟାସରେ ଆପଣଙ୍କ ସହିତ ରହିବ। ଏକ ନୂତନ ଯୋଜନା ପ୍ରସ୍ତୁତ ହେବ। ସିଷ୍ଟମ ଉନ୍ନତି କରିବ। ଆପଣ ସାମାଜିକ କାର୍ଯ୍ୟ କରିବାକୁ ପ୍ରେରଣା ପାଇବେ। ତୁମେ ପରିବାରର ପ୍ରାଚୀନମାନଙ୍କ ଆଶୀର୍ବାଦ ଏବଂ ସ୍ନେହ ପାଇବ। ଏକ ବଡ଼ ଚୁକ୍ତି ଚୂଡ଼ାନ୍ତ ହୋଇପାରେ। ତୁମେ ତୁମର ନିକଟ ଏବଂ ପ୍ରିୟ ଲୋକଙ୍କ ସହିତ ବୁଲିବାକୁ ବାହାରକୁ ଯାଇପାରିବ। ତୁମେ ତୁମର ପ୍ରିୟ ଲୋକଙ୍କ ସହିତ କିଛି ସ୍ମରଣୀୟ ମୁହୂର୍ତ୍ତ ଉପଭୋଗ କରିପାରିବ। ଆପଣ ପ୍ରତ୍ୟେକ କ୍ଷେତ୍ରରୁ ଭଲ ଖବର ପାଇବେ। ନୂତନ ଆୟର ଉତ୍ସ ସୃଷ୍ଟି ହେବ। ତୁମର ସରଳତା ତୁମର ସାଥୀଙ୍କୁ ପ୍ରେମର ସୁନ୍ଦର ସମ୍ପର୍କରେ ଆକର୍ଷିତ କରିବ। ତୁମର କୌଣସି କାର୍ଯ୍ୟ ସେମାନଙ୍କ ହୃଦୟ ଜିତିବ। ହୃଦୟର ଇଚ୍ଛା ପୂରଣ କରିବାର ଦିନ ଭାବପ୍ରବଣ ହୋଇପାରେ।